ଯାଜପୁର ଜିଲ୍ଲା ମୋର ଘର, ଯାଜପୁର ଜିଲ୍ଲା ବିରଜାଙ୍କ କ୍ଷେତ୍ର। ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଲା ପରେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଗଣମାଧ୍ୟମକୁ, ମୋତେ ଲାଗୁଛି 100 ଦିନର ଯେଉଁ ହତାଶା ଭାବ ତା ଦେହରେ ବେଶୀ ପରିଲକ୍ଷିତ ହେଉଛି। ମୁଁ କାହିଁ କହୁଛି ନା, ଯେହେତୁ ମୁଁ ସେ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ଖାଲି ସେଥିପାଇଁ ନୁହେଁ, ମୁଁ ସଂସଦରେ ମଧ୍ୟ ରାଜ୍ୟସଭା ହିସାବରେ ସାଂସଦ ଅଛି। ମୁଁ ଆପଣଙ୍କୁ ଯେତେବେଳେ ନଗଡ଼ା କଥା କୁହାଯାଉଛି ସେତେବେଳେ କେଉଁଠି ନା କେଉଁଠି ମୁଁ ଆଗେ ଗୋଟେ କଥା କହିବି ଯେ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା। ଆଜି ଓଡ଼ିଶା ଭାରତବର୍ଷକୁ ମାନେ 4 ନମ୍ବର PDS ଚାଉଳ ଯୋଗାଣକାରୀ ରାଜ୍ୟ ହୋଇପାରିଛି। ଆଉ ଭୋକର ଭୂଗୋଳ ହେଇକି ଓଡ଼ିଶା ନାହିଁ, ଓଡ଼ିଶା ଗୋଟେ ଭାତ ହାଣ୍ଡି ସାଜିଛି। ଯେଉଁ ପାନସ ମଞ୍ଜିର ଛୁଆ ବିକ୍ରି କଥା ଆମେ ରାଜୀବ ଗାନ୍ଧୀଙ୍କ ସମୟରେ ହେଇଥିଲା, ଯେତେବେଳେ ଅନାହାର ଓ ଅର୍ଦ୍ଧାହାର ମୃତ୍ୟୁ ଥିଲା ଓଡ଼ିଶା ଦେଖୁଥିଲା, ଛୁଆ ବିକ୍ରି ଓଡ଼ିଶା ଦେଖୁଥିଲା, ଆଉ ସେ ଓଡ଼ିଶା ନାହିଁ। ସେ ନବୀନ ପଟ୍ଟନାୟକ ସେ ଓଡ଼ିଶାର କାୟାକଳ୍ପ ପରିବର୍ତ୍ତନ କରିଦେଇଛନ୍ତି। ଆଜି ପୁଣି କହିବି, ଓଡ଼ିଶା ଗୋଟେ ଅଭାବୀ ଓଡ଼ିଶାର ଗୋଟେ ପ୍ରଭାବୀ ଓଡ଼ିଶା ହୋଇପାରିଛି। ଗୋଟେ ମନକୁ ଗୋଟେ କଥା ଆସେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥ୍ୟ ନେଇକି କହିଥିଲେ ଟିକେ ଭଲ ହେଇଥାନ୍ତା। ଇଏ ହତାଶ ଦେଖନ୍ତୁ, ଏଇଠି ତାଙ୍କର ଡାଟା ଅନୁସାରେ ଓଡ଼ିଶା ହେଉଛି ମାନେ ତିନିଟା ପ୍ରକାରର ଡାଟା ଅଛି, ତିନିଟା ପ୍ରକାର କଲମ ହେଉଛି। ଗୋଟେ ହେଉଛି ଷ୍ଟଣ୍ଟେଡ୍, ଗୋଟେ ହେଉଛି ଓଭରୱେଟ୍, ଗୋଟେ ହେଉଛି ୱେଷ୍ଟିଂ। ଯଦି ଦେଖିବା ଓଡ଼ିଶା 13ରେ ଅଛି, 13 ପଏଣ୍ଟରେ, ଆଉ ମାନେ ଷ୍ଟଣ୍ଟେଡ଼ରେ ଅଣ୍ଡର ୱେଟ୍ରେ ଅଛି 29.7, ଆଉ ୱେଷ୍ଟିଂରେ ଅଛି 18.1। ସେଇଠି ଗୁଜୁରାଟ ଅଛି 39, ଯେଉଁଠି ଓଡ଼ିଶା ଅଛି 31ରେ, ଗୁଜୁରାଟ ଅଛି 39 ଷ୍ଟଣ୍ଟେଡ଼ରେ, ଆଉ ଅଣ୍ଡର ୱେଟ୍ରେ ଅଛି 39.7 ଏବଂ ୱେଷ୍ଟିଂରେ ଅଛି 25.1। ଉତ୍ତରପ୍ରଦେଶ ଷ୍ଟଣ୍ଟେଡ଼ରେ ଅଛି 39.7, ଅଣ୍ଡର ୱେଟ୍ରେ ଅଛି 32.1 ଏବଂ ୱେଷ୍ଟିଂରେ ଅଛି 17.3। ରାଜସ୍ଥାନରେ ଅଛି 31.8 ଷ୍ଟଣ୍ଟେଡ଼, ଅଣ୍ଡର ୱେଟ୍ରେ ଅଛି 27.6 ଏବଂ ୱେଷ୍ଟିଂରେ ଅଛି 16.8। ମଧ୍ୟପ୍ରଦେଶ 35.7 ଷ୍ଟଣ୍ଟେଡ଼, ଅଣ୍ଡର ୱେଟ୍ ହେଉଛି 33 ଏବଂ ୱେଷ୍ଟିଂ ଅଛି 19। ବିହାର 42.9 ହେଉଛି ଷ୍ଟଣ୍ଟେଡ଼, ଅଣ୍ଡର ୱେଟ୍ ହେଉଛି 41 ଏବଂ ୱେଷ୍ଟିଂ ହେଉଛି 22.9। ଆଉ ଯଦି ଦେଖିବା ନ୍ୟାସନାଲ୍ ଆଭରେଜରେ ଯଦି ଦେଖିବା ତ ଷ୍ଟଣ୍ଟେଡ଼ ହେଉଛି 35.5, ଅଣ୍ଡର ୱେଟ୍ ହେଉଛି 32.1 ଏବଂ 19.3 ହେଉଛି ୱେଷ୍ଟିଂ। ଇଏ ହେଉଛି ତାଙ୍କର ଯେଉଁ ଡାଟା ଯେଉଁ ଏଇଠି ଦିଆହେଇଛି, ଇଏ ହେଉଛି ସେଇ ଡାଟା, କେନ୍ଦ୍ର ସରକାରଙ୍କର ପାର୍ଲାମେଣ୍ଟରେ ଦିଆଯାଇଥିବା ଡାଟା। ଆଉ ଇଏ ଡାଟା ହେଉଛି ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ପୁଣି ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର ଏବଂ ନ୍ୟାସନାଲ। ଓଡ଼ିଶା ସବୁଠାରୁ କମ୍ରେ ଅଛି। ଏଇ ଯେଉଁ ମାଲ ନ୍ୟୁଟ୍ରିସନର ଯେଉଁ କଥା କହିଛନ୍ତି, ନ୍ୟୁଟ୍ରିସନର କଥା, ଓଡ଼ିଶା ସବୁଠୁ କମ୍ରେ ଅଛି। ଓଡ଼ିଶା ହେଉଛି ଷ୍ଟଣ୍ଟେଡ଼ରେ 31%, ଯେତେବେଳେ କି ଗୁଜୁରାଟ ହେଉଛି ଯେ ଯାହାକୁ କୁହନ୍ତି ଯେ ଆରମ୍ଭରୁ ମଧ୍ୟ ତାଙ୍କର ସେଠି ଗୁଜୁରାଟ ମଡେଲ ଦେଖେଇଛନ୍ତି ସମଗ୍ର ଭାରତବର୍ଷକୁ, ଗୁଜୁରାଟ ସେଠି 39 ପଏଣ୍ଟରେ ଅଛି ଏବଂ ଅଣ୍ଡର ୱେଟ୍ ମଧ୍ୟ ଦେଖିବେ 39.7ରେ ଅଛି, ଆଉ ଓଡ଼ିଶା ଅଣ୍ଡର ୱେଟ୍ରେ ଅଛି 29 ପଏଣ୍ଟ, ଆଉ ୱେଷ୍ଟିଂରେ ଅଛି 25.1, ଯେଉଁଠି ଓଡ଼ିଶା ଅଛି 18.1। ଇଏ ତ ଗୁଜୁରାଟ ଦେଖାଉଥିଲେ ସମଗ୍ର ଭାରତବର୍ଷକୁ। ଆଉ ଉତ୍ତରପ୍ରଦେଶ ମଧ୍ୟ ତାଙ୍କର, ଉତ୍ତରପ୍ରଦେଶରେ ମଧ୍ୟ 39.7, ସିଏ ମଧ୍ୟ ଆମଠାରୁ ବହୁତ ଉପରେ ଅଛି। ରାଜସ୍ଥାନରେ ମଧ୍ୟ ଆମଠୁ ଉପରେ ଅଛି, ମଧ୍ୟପ୍ରଦେଶରେ ମଧ୍ୟ ସରକାର ତାଙ୍କର ଉପରେ ଅଛି। ବିହାର ତ ଟ୍ରିପଲ୍ ଇଞ୍ଜିନ୍ର ସରକାର ଚାଲିଛି, ସେଠି ମଧ୍ୟ 42.9 ଅଛି, ଆଉ 41 ଅଛି ଆପଣଙ୍କର ଅଣ୍ଡର ୱେଟ୍ ଏବଂ ୱେଷ୍ଟିଂ ଅଛି 22.9। ନ୍ୟାସନାଲରେ ତ 35.5 ଅଛି। ଓଡ଼ିଶା ଯଦି ଆମେ କହିବା, ଓଡ଼ିଶା 31 ଅଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନଗଡ଼ା କଥା କହୁଥିଲେ, ସେ କେମିତି କେଉଁ ହିସାବରେ କହୁଥିଲେ? ତାଙ୍କ ତଥ୍ୟ, ପାର୍ଲାମେଣ୍ଟର ତଥ୍ୟ ହେଉଛି ଏଇଆ ମାଲ ନ୍ୟୁଟ୍ରିସନର। ଆଉ ସିଏ ଯେଉଁ ତିନିଟା ଗ୍ରାଫ, ଯେଉଁ ତିନିଟା କଲମ, ଯେଉଁ ତିନିଟା ଗ୍ରାଫ ଅଛି, ସବୁଥିରେ ତିନିଟା ଯାକରେ ଓଡ଼ିଶା ସବୁଠୁ ଭଲ ଅଛି, କିନ୍ତୁ ଆପଣଙ୍କୁ ଦେଖାଯାଉନାହିଁ।
ଆପଣ, ମୁଁ ପୁଣି କହିବି, ସେଇ ହତାଶା ଭାବ କେଉଁଠି ନା କେଉଁଠି 100 ଦିନର ସେଠି ସେ କଥାରେ ପରିଲକ୍ଷିତ ହେଉଛି। ସେଠି ମଧ୍ୟ ଆପଣ ମିଛ କହୁଛନ୍ତି, ସେଠି ମଧ୍ୟ ଆପଣ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ନଗଡ଼ା ଉପରକୁ ମଧ୍ୟ ଆସିବି। ଆପଣମାନେ ମଧ୍ୟ ସମସ୍ତେ ନଗଡ଼ା ଜାଣିଥିବେ। ନଗଡ଼ା ଯେତେବେଳେ ଲୋକଲୋଚନକୁ ଆସିନଥିଲା, ସେତେବେଳେ 2016 ମସିହାରେ ଯେତେବେଳେ ନଗଡ଼ାର ଇସ୍ୟୁ ଆସିଲା, ସମସ୍ତେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବହୁତ ଭାବରେ ତାକୁ ପ୍ରଚାର ପ୍ରସାର କରିଥିଲେ। ତାପରେ 2016 ମସିହାରେ ସେଠି ମାନେ 335 ହାବିଟାଣ୍ଟ ଥିଲେ, ବସବାସ କରୁଥିଲେ 335 ଜଣ। ଆଜି ଦେଖନ୍ତୁ 2024 ମସିହାରେ 687 ଜଣ ନଗଡ଼ାରେ ବସବାସ କରୁଛନ୍ତି। ତାହେଲେ ଲୋକମାନେ ଚାହୁଁଛନ୍ତି, ତାଙ୍କ ଲୋକମାନେ ସେଠି ଚାହୁଁଛନ୍ତି ଯେ ଆମେ ସେଠି ରହିବୁ, ଆମେ ସେଇଠି ବସବାସ କରିବୁ। ନହେଲେ ଯେତେ 335ଟା ଆସି 687ରେ ପହଞ୍ଚି ନଥାନ୍ତା। ଆଉ ଗୋଟେ କଥା ମଧ୍ୟ କହିବି ଯେ ଏ ଯେଉଁ ମାନେ ମାଲ ନ୍ୟୁଟ୍ରିସନ୍ କଥା ଆମେ କହୁଛେ, ସେତେବେଳେ ନଗଡ଼ାରେ ସିଭିଅର ମାଲ ନ୍ୟୁଟ୍ରିସନ୍ ଥିଲେ 44 ଜଣ ପିଲା। ଆଜି ଯଦି ମାନେ ଗଣା ହୁଏ, ଏଇଟା ରିପୋର୍ଟ, ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅଛି, ଆଜି ସେଠି ମାନେ କ'ଣ ମାଇଲ୍ଡ ଆକ୍ୟୁଟ୍ ଷ୍ଟେଜରେ ଜଣିଏ, 44 ଜଣରୁ ଜଣିଏ ପିଲା ଅଛି ମାନେ ମାଇଲ୍ଡ ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନରେ। ଯେଉଁଟା 44 ଜଣ ଥିଲେ, ଆଜି ସେ 44 ଜଣ ନାହାନ୍ତି। ସେଠି ଯେତେବେଳେ ସରକାର ଗଲେ କରିବା ପାଇଁ, ସେତେବେଳେ ଗୋଟିଏ ବି ଅଙ୍ଗନବାଡ଼ି କେନ୍ଦ୍ର ନଥିଲା। ଆଜି ସେଠି 5 5ଟି ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯଦି ଦେଖିବା, ଗୋଟେ ମାଇନର ସ୍କୁଲ ମଧ୍ୟ ସେଠି ପ୍ରତିଷ୍ଠା କରାଯାଇଛି। ଆଉ ଗୋଟେ କଥା କହିବି ଯେ ସେଠି ଦେଖନ୍ତୁ, ନଗଡ଼ାକୁ ମଧ୍ୟ ରାସ୍ତା ହେଇଛି, ନଗଡ଼ାକୁ ମଧ୍ୟ ଯାଇପାରୁଛନ୍ତି। ସେଠି ଗୋଟେ ଅଛି ତୁମୁନି ଆଉ ଭୂୟାଁ ଖାଲ ବୋଲି ଗୋଟେ ଜାଗା, ସେଠି ହାମଲେଟ୍ ଭିଲେଜ ନଗଡ଼ାର, ଯେଉଁ ନଗଡ଼ା ପାଖରେ ହାମଲେଟ୍ ଭିଲେଜ, ସେଠି ମଧ୍ୟ ବହୁତ ମାନେ ଅଲରେଡ଼ି ପଇସା ନବୀନ ପଟ୍ଟନାୟକ ସାଙ୍କସନ୍ କରିଦେଇଛନ୍ତି, ତାର କେଉଁଭଳି ଭାବରେ ଡେଭଲପମେଣ୍ଟ କାମ ହେବ, ରାସ୍ତାଘାଟ ଡେଭଲପମେଣ୍ଟ କାମ ହେବ। କିନ୍ତୁ ସେଠି ଫରେଷ୍ଟ ଡାଇଭର୍ସନ୍ ପାଇଁ ସେଠି କାମ ହେଇପାରୁନାହିଁ। ସରକାର ଡବଲ ଇଞ୍ଜିନ୍ର ସରକାର ଅଛି, ଜଲ୍ଦିରେ ମାନେ ଯେଉଁ ପଇସା ନବୀନ ପଟ୍ଟନାୟକ ଆଲୋକେସନ୍ କରିଥିଲେ, ଫରେଷ୍ଟ ଡାଇଭର୍ସନଟାକୁ ଜଲ୍ଦିରେ କ୍ଲିଅର କରିକି ସେମାନଙ୍କ ପାଇଁ ରାସ୍ତା କରନ୍ତୁ, ସେମାନଙ୍କ ପାଇଁ ଡେଭଲପମେଣ୍ଟର କାମ କରନ୍ତୁ। ଯେଉଁ କଥା କହୁଛି ତୁମୁନି ଆଉ ଭୂୟାଁ ଖାଲର କଥା, ଆଜି ନଗଡ଼ା ତଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 200 ହଷ୍ଟେଲ କରିଥିଲେ। ଏବେ ମଧ୍ୟ ନଗଡ଼ାର ତଳେ 200 ହଷ୍ଟେଲ ଅଛି। ଆଶା କରିବି ମୁଖ୍ୟମନ୍ତ୍ରୀ ହତାଶା ମନୋଭାବ ଛାଡ଼ି ସେ ଯେଉଁ 200 ହଷ୍ଟେଲ ଅଛି ତାକୁ ଶୀଘ୍ର ଉଦ୍ଘାଟନ କରନ୍ତୁ ଏବଂ ସେଇ ପିଲାମାନଙ୍କୁ ସେଠି ରହିବାର ସୁଯୋଗ ମିଳୁ। ଭାବୁଛି ଯେଉଁ ଏ ରଙ୍ଗମରା ରାଜନୀତି ଛାଡ଼ନ୍ତୁ, ହଷ୍ଟେଲ ହେଇଛି, ପୁଣି ରଙ୍ଗ ପରିବର୍ତ୍ତନ ରାଜନୀତି ଛାଡ଼ି, ରଙ୍ଗ ବୋଳା କାମ ଛାଡ଼ି ଜଲ୍ଦି ଜଲ୍ଦି ପିଲାଙ୍କ ପାଇଁ ତାକୁ ଇନାଗୁରେସନ୍ କରନ୍ତୁ ଏବଂ 200 ହଷ୍ଟେଲର ସତ୍ ବିନିଯୋଗ ହଉ, ପିଲାମାନେ ଆସିକି ରୁହନ୍ତୁ। ପୁଣି କହିବି ଯେ ସେଠି ମେଡ଼ିକାଲ ଟିମ୍ ମଧ୍ୟ ଯାଇପାରୁନଥିଲା, କିନ୍ତୁ ଆଜି ସପ୍ତାହରେ ଦୁଇଥର ମେଡ଼ିକାଲ ଟିମ୍ ନଗଡ଼ା ଯାଉଛି। ଇଏ ହେଉଛି ନଗଡ଼ାର ଚିତ୍ର, ଯେଉଁ କଥା ସେ କହୁଛନ୍ତି। ଆଉ ଏଠି ବ୍ୟସ୍ତ ହେଇକିନା ଯେମିତି କହୁଛନ୍ତି ଯେ ହତାଶା ଭାବ ଦେଖାଯାଉଛି, ଆମେ ସମସ୍ତେ ଜାଣିଛୁ ଆଜ୍ଞା କେଉଁ ହିସାବରେ କେମିତି ଭାବରେ ଆମେ ଯେତେବେଳେ ସଂସଦରେ ଆମେ ଯୁକ୍ତି ରଖୁଛୁ, ଯେଉଁମାନେ ମତ ରଖୁଛୁ, ନ୍ୟୁଟ୍ରିସନ୍ କଥାଠୁ ଆରମ୍ଭ କରି ସବୁ କଥା, ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆମେ ଯେତିକି କାମ କରିଛୁ ନଗଡ଼ା ପାଇଁ ତାକୁ ମାନେ ଉଦ୍ଘାଟନ ତ କରିବା ସାଙ୍ଗେ ସାଙ୍ଗେ କାମକୁ ଆହୁରି ଆଗକୁ ବଢ଼ାନ୍ତୁ, ତା ସୁଫଳ ପାଆନ୍ତୁ। ଆଉ ମିଛ ତଥ୍ୟ ଦେଇକି ଭ୍ରମିତ ନ କରନ୍ତୁ।